Hello everyone, welcome back to Smart Odia. ତ ପିଲାମାନେ, ଷଷ୍ଠ ଶ୍ରେଣୀର ତୁମର ଇତିହାସ ରାଜନୀତି ବିଜ୍ଞାନର ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓ ଡିସ୍କସନ୍ କରିବା। ଦେଖ ପିଲାମାନେ, ତୁମର ଟୋଟାଲ୍ 30ଟି ପ୍ରଶ୍ନ ରହିଛି, ପୂର୍ଣ୍ଣ ସଂଖ୍ୟା ତୁମର 50 ରହିଛି। ଏଠାରେ ତୁମେ ତୁମର ନାଁ ଲେଖିବ, ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ, ଏଠାରେ ବିଦ୍ୟାଳୟର ନାମ, ଏଠାରେ ବ୍ଲକ ଏବଂ ଏଠାରେ ଜିଲ୍ଲାର ନାମ ଲେଖିବ। ତ ପିଲାମାନେ, ତୁମର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ। ଦେଖ ପିଲାମାନେ, ଏଠାରେ ରହିଛି ନିମ୍ନଲିଖିତ କେଉଁ ପୁସ୍ତକଟି କାଳିଦାସଙ୍କ ଦ୍ୱାରା ରଚିତ ନୁହେଁ? ମେଘଦୂତମ, ରଘୁବଂଶମ, ଅଭିଜ୍ଞାନ ଶାକୁନ୍ତଲମ, ତାପରେ ରହିଲା ପଞ୍ଚତନ୍ତ୍ର। ଯେଉଁଟା ନୁହେଁ ପିଲାମାନେ, ସେଇଟା କମେଣ୍ଟ କରିକି ଜଣାଇବ। ମୁଁ ଏହାର ଆନ୍ସର୍ ଭିଡ଼ିଓଟି ମଧ୍ୟ ତୁମମାନଙ୍କୁ ଦେବି। ଯେତିକି ଆନ୍ସର୍ ମୁଁ ଜାଣିଛି ସେଇଟା ଏଠାରେ କହିଦେବି। ଯେଉଁଟା ଜାଣିନି ପିଲାମାନେ, ତୁମମାନେ ସେଇଟା କମେଣ୍ଟ କରିକି ଜଣାଇଦେବ କିମ୍ବା ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ନିମ୍ନଲିଖିତ କେଉଁ ପ୍ରତ୍ନତାତ୍ତ୍ୱିକ ଆଧାର ନୁହେଁ? ତ ପିଲାମାନେ, ଏଠାରେ ଅଛି ଖୋଦିତ ଲେଖା ବା ଲିପି, ତାପରେ କୀର୍ତ୍ତି କଳାକୃତି, ପରିବ୍ରାଜଙ୍କ ବିବରଣୀ ଏବଂ ଭୌତିକ ଅବଶେଷ। ତ ପିଲାମାନେ, ଏଇଟା ହେବ ତୁମର ଖୋଦିତ ଲେଖା ବା ଲିପି ହେଲା। ତାପରେ ପିଲାମାନେ, ବୋଧେ ସେଇଟା ହିଁ ହେବ, ଟିକେ କମେଣ୍ଟ କରିଦେବ, କନଫ୍ୟୁଜନ୍ ରହିଛି ମୁଁ। ନୂତନ ପ୍ରସ୍ତର ଯୁଗରେ ଚାଷ କରିବା ଦ୍ୱାରା ଜୀବନଯାପନ ପ୍ରଣାଳୀ ଉପରେ କି ପରିବର୍ତ୍ତନ ଆସିଥିଲା? ସାମୟିକ ଭାବରେ ବାସ କରିବା, ସ୍ଥାୟୀ ଭାବରେ ବାସ କରିବା, ପଶୁପାଳନ କରିବା ଏବଂ ଯାଯାବର ଜୀବନଯାପନ କରିବା। ତ ପିଲାମାନେ, ଯାଯାବର ଜୀବନଯାପନ କରିବାରେ ଏଇଟା ପରିବର୍ତ୍ତନ ଆସିଥିଲା, ସେମାନେ ସ୍ଥାୟୀ ବସବାସ କରିଥିଲେ, ବୁଝିହେଲା? ତାପରେ ଅଶୋକ ସ୍ତମ୍ଭରେ ସ୍ଥାନିତ ସିଂହ ଚିହ୍ନଟ ତୁମେ ବର୍ତ୍ତମାନ କେଉଁଠାରେ ଦେଖିବାକୁ ପାଉଛ? ପ୍ରଚଳିତ ମୁଦ୍ରା, ପୋଷାକପତ୍ର, ଗୃହ ଉପକରଣ, ଯାନବାହନ। ଏଇଟା ହେବ ପିଲାମାନେ ପ୍ରଚଳିତ ମୁଦ୍ରା। ଏଇଟା ହେବ ତୁମର କ'ଣ? ପ୍ରଚଳିତ ମୁଦ୍ରା ହେଲା। ଦେଖିଥିବ ତୁମର କଏନ୍ ଗୁଡ଼ିକରେ ତୁମର ଯେଉଁଟା ଥାଏ। 5 ନମ୍ବର କ'ଣ କହିଛି? ଆଲେକ୍ଜାଣ୍ଡାରକୁ ଦିଗ୍ବିଜୟୀ ବୀର କହିବାର କାରଣ କ'ଣ? ସେ ଶ୍ରେଷ୍ଠ ବୀର ଥିଲେ, ସେ ଯୁଦ୍ଧ କରିବାକୁ ଭଲ ପାଉଥିଲେ, ସେ ବୀରତ୍ୱ ଓ ସାହସିକତା ଦ୍ୱାରା କମ୍ ସମୟରେ ବହୁ ରାଜ୍ୟ ଜୟ କରିଥିଲେ ଏବଂ ସେ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ତ ପିଲାମାନେ, ଏଇଟା ଗ ହେବ, ସେ ବୀରତ୍ୱ ଓ ସାହସିକତାର ଦ୍ୱାରା କମ୍ ସମୟରେ ବହୁ ରାଜ୍ୟ ଜୟ କରିଥିଲେ, ବୁଝିହେଲା? ତାପରେ ଦେଖ 6 ନମ୍ବର ଯେ ବନ୍ଧନୀ ମଧ୍ୟରୁ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଚୀନ ପରିବ୍ରାଜକ ଡେକ୍ସ ଓଡ଼ିଶାକୁ ଆସିଥିଲେ। କିଏ ଆସିଥିଲେ? ବୋଧେ ଏଇଟା ତୁମର ଜୁଆଙ୍ଗ ଜାଙ୍ଗ ଆସିଥିଲେ, ହେଲା, ଜୁଆଙ୍ଗ ଜାଙ୍ଗ ଆସିଥିଲେ, ବୁଝିହେଲା? ତାପରେ ମନୁଷ୍ୟ ପ୍ରଥମେ ଡ୍ୟାକ୍ସ ପାଳନ କରିଥିଲା। ମନୁଷ୍ୟ ପ୍ରଥମେ କ'ଣ ପାଳନ କରିଥିଲା? ଗାଈ, ଛେଳି, ମେଣ୍ଢା ନା କୁକୁର? ତ ପିଲାମାନେ, ଏହାର ସଠିକ ଉତ୍ତର ଯେଉଁଟା ବି ଅଛି ପିଲାମାନେ କମେଣ୍ଟ କରିଦେବ, ହେଲା। ତାପରେ ଗ୍ରାକ ବୀର ଆଲେକ୍ଜାଣ୍ଡାର ମିଶରକୁ ମୁକ୍ତ କରି ଡେକ୍ସ ନଗର ସ୍ଥାପନ କରିଥିଲେ। ପଞ୍ଜାବ, ଆଲେକ୍ଜାଣ୍ଡ୍ରିଆ, ଗାନ୍ଧାର, କାମ୍ବୋଜ। ତ ଯେଉଁଟା ବି ଅଛି ପିଲାମାନେ କମେଣ୍ଟ କରିଦେବ। ତାପରେ ଅଶୋକ ଧର୍ମ ପ୍ରଚାର ପାଇଁ ନିଜେ କରିଥିବା ଯାତ୍ରାକୁ ଡେକ୍ସ କୁହାଯାଉଥିଲା। କର୍ମଯାତ୍ରା, ଧର୍ମଯାତ୍ରା, ମୋକ୍ଷ ଯାତ୍ରା ନା ତୀର୍ଥଯାତ୍ରା? ତାପରେ ପିଲାମାନେ, ଇରାନ ଦେଶର ପ୍ରାଚୀନ ଗ୍ରନ୍ଥ ଆୱାସ୍ତା ଆମ ଦେଶର ଡେକ୍ସ ବେଦ ସହ ସମାନ। ଋକ୍, ସାମ, ଯଜୁର ନା ତୁମର ଅଥର୍ବ? ଯେଉଁଟା ବି ପିଲାମାନେ କମେଣ୍ଟ କରିଦେବ। ତାପରେ 11ରୁ 15 ନମ୍ବର ଦେଖ, ଭାରତ ଉପଦ୍ୱୀପ, ଶ୍ରୀଲଙ୍କା ଦ୍ୱୀପ, ହେଲା। ତାପରେ ଶୂଦ୍ରକଙ୍କ ମୃଚ୍ଛକଟିକମ ସାମାଜିକ ନାଟକ, ଅମର ସିଂହଙ୍କ ଅମରକୋଷ ଡେକ୍ସ ହେବ ଏଠାରେ। ତାପରେ ବାତାପି କର୍ଣ୍ଣାଟକ, ପ୍ରୟାଗ ଡେକ୍ସ ହେବ। ତାପରେ ସାନ୍ତାଳ ଯେଉଁଟା ମୟୂରଭଞ୍ଜ, ପରାଜ କ'ଣ ହେବ ଏଇଟା ମାନେ ପିଲାମାନେ କମେଣ୍ଟ କରିବ। ତାପରେ 15 ନମ୍ବର ଦେଖ, ବୃତ୍ତିଗତ ସଂଘ, ଶିକ୍ଷକ ସଂଘ, ରକ୍ତଗତ ସମ୍ପର୍କୀୟ ସଂଘ ଡେକ୍ସ ହେବ। ଏଠାରେ ତୁମମାନେ କମେଣ୍ଟ କରିକି ଜଣାଇବ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି, ହେଲା। ତାପରେ 16ରୁ 20 ନମ୍ବର ଦେଖ, ଏଠାରେ ତୁମର ଠିକ୍ ଉକ୍ତି ଗୁଡ଼ିକୁ ଠିକ୍ ଲାଗୁ ପାରେ ଠିକ୍ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଚୀନ ଓ ଭାରତକୁ ଜନବିରଳ ରାଷ୍ଟ୍ର କୁହାଯାଏ। ତ ପିଲାମାନେ, ଏଇଟା ଠିକ୍ ହେବ, ହେଲା। ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା ନାଗରିକମାନଙ୍କର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ଏଇଟା ପିଲାମାନେ ଭୁଲ ହେବ, ଏଇଟା ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ତାପରେ ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ତ ପିଲାମାନେ, ଠିକ୍ ନା ଭୁଲ ଏଇଟା କମେଣ୍ଟ କରିବ। ତାପରେ ରାଷ୍ଟ୍ରପତି ସରକାରଙ୍କ ପ୍ରଧାନମନ୍ତ୍ରୀଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ଥାଏ। ରାଷ୍ଟ୍ରପତି ସରକାରରେ ପ୍ରଧାନ, ଏଇଟା ପିଲାମାନେ ଠିକ୍ ହେବ, ହେଲା। ତାପରେ ଆମ ଦେଶର ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ତ ପିଲାମାନେ, ଏଇଟା ତୁମେମାନେ ଟିକେ କମେଣ୍ଟ କରିଦେବ, ହେଲା। ତାପରେ ଯିବା 21 ନମ୍ବରକୁ। ଆମ ଦେଶର ପୂର୍ବ ଉପକୂଳସ୍ଥ ସମତଳ ଭୂମି କେଉଁ ସ୍ଥାନରୁ କେଉଁ ସ୍ଥାନ ବିସ୍ତାରିତ ହୋଇଛି? ପ୍ରଦତ୍ତ ମାନଚିତ୍ର ଚିହ୍ନିତ କରି ନାମ ଲେଖ, ବୁଝିହେଲା? ନାମ ଲେଖିବ ଏଠାରେ। ତାପରେ ଦେଖ ପିଲାମାନେ, ଏହାର ଆନ୍ସର୍ କି ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କରିଦେବି, କିନ୍ତୁ ସେବେଳ ପର୍ଯ୍ୟନ୍ତ ତୁମର ପ୍ରାକ୍ଟିସ୍ ପାଇଁ ଏଇଟା ମୁଁ ପ୍ରୋଭାଇଡ଼ କରିଦେଉଛି। ତାପରେ ଦେଖ, ଏବେ ତୁମ ଅଞ୍ଚଳରେ ଚାଷ କାର୍ଯ୍ୟ ଲାଗି କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଉଛି? ତୁମେ ଲେଖିପାରିବ ତୁମର ଚାଷ କାର୍ଯ୍ୟ ପାଇଁ ଯେଉଁ ଯେଉଁଟା ବ୍ୟବହାର କରୁଛି, ଟ୍ରାକ୍ଟରର ଯେଉଁଟା ଲେଖିପାରିବ ବା ତୁମର ହଲ ଲଙ୍ଗଳ ଯାହା ବି ତୁମର ଜାଣିଛ, ଇସ ସବୁ ଲେଖିପାରିବ ପିଲାମାନେ, ହେଲା। ତାପରେ 23 ନମ୍ବର ଦେଖ ଯେ ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କୁହାଯିବାର ଯଥାର୍ଥ କ'ଣ? ଏଇଟା ବି ତୁମମାନେ ଉତ୍ତର ଲେଖିବ ପିଲାମାନେ, ଯେଉଁମାନେ ଜାଣିଛ। ତୁମେ ତୁମ ପରିବାରର କେଉଁ କେଉଁ ସବୁ ଭଲ ଗୁଣ ଶିକ୍ଷା କରୁଛ ସେଇଟା ଲେଖିପାରିବ ଯେ ଆମେ ଆମ ପରିବାରରୁ ବଡ଼ମାନଙ୍କ ଠାରୁ ଯେଉଁ ସାନମାନଙ୍କୁ ସ୍ନେହ ଦେବା ଏବଂ ବଡ଼ମାନଙ୍କୁ ସମ୍ମାନ କରିବା ଏସବୁ ଶିଖିଛୁ, ଗୁରୁଜନମାନଙ୍କୁ ସମ୍ମାନ ଦେବା ଶିଖିଛୁ, ଏଇଟା ସବୁ ଲେଖିପାରିବ, ହେଲା। ତାପରେ ଭାରତକୁ କାହିଁକି ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ, ଏଇଟା ବି ତୁମମାନେ ଲେଖିବ ପିଲାମାନେ, ହେଲା। ତାପରେ 26 ନମ୍ବରରୁ 30 ନମ୍ବର ଦେଖ, ଏଠି 4 ମାର୍କ ରହିଛି, 4ଟି ଲେଖାଏଁ ପଏଣ୍ଟ ଲେଖିବାକୁ ପଡ଼ିବ ତୁମକୁ। ଏଠାରେ କହିଛି ଜୈନ ଧର୍ମର 4ଟି ନୀତିକୁ ଉଲ୍ଲେଖ କର, ଲେଖିବ, ହେଲା।
ତାପରେ ଏଠାରେ 27 ନମ୍ବର ଦେଖ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଲେ ସମାଜରେ କି ଅସୁବିଧା ହୁଏ, ସେଇଟା ଲେଖିବ। ତାପରେ ପିଲାମାନେ, 28 ନମ୍ବର ଦେଖ ଯେ ପ୍ରଦତ୍ତ ମାନଚିତ୍ରରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସାମ୍ରାଜ୍ୟ ବିସ୍ତୃତକୁ ଚିହ୍ନଟ କରି ସେଗୁଡ଼ିକର ନାମ ଲେଖ କହିଛି, ଏଟା ତୁମେ ଲେଖିବ, ହେଲା। ତାପରେ ଯିବ 29 ନମ୍ବର, ଖାରବେଲଙ୍କୁ କାହିଁକି ଜଣେ ସୁଶାସକ କୁହାଯାଏ, ଏଇଟା ବି ତୁମେ ଲେଖିବ ପିଲାମାନେ, ଚାରିଟି ପଏଣ୍ଟ ଲେଖିବ। ତାପରେ 30 ନମ୍ବର ଦେଖ, ଗ୍ରାମ ପଞ୍ଚାୟତ କରୁଥିବା ଚାରୋଟି ବାଧ୍ୟତାମୂଳକ କାର୍ଯ୍ୟ ଲେଖ, ହେଲା। ଚାରୋଟି ବାଧ୍ୟତାମୂଳକ କାର୍ଯ୍ୟ କ'ଣ ନା ତୁମର ରାସ୍ତାଘାଟ ମରାମତି, ତାପରେ ରହିଲା ତୁମର ପୋଖରୀ ନିର୍ମାଣ, ପାନୀୟ ଜଳ ଯୋଗାଣ, ଏସବୁ ତୁମର କ'ଣ ହେବ ନା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ହେବ। ତ ପିଲାମାନେ, ଏଇଟା ଥିଲା ତୁମର 30ଟି ପ୍ରଶ୍ନ। ସେ ମଧ୍ୟରୁ କିଛିର ଉତ୍ତର ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ଏପର୍ଯ୍ୟନ୍ତ ଯଦି ତୁମେ ତୁମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଜମାରୁ ଭୁଲିବନି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଏବଂ ଫେସବୁକ୍ ପେଜ୍ରେ ମଧ୍ୟ ଆମେ ଆଭେଲେବଲ୍ ହେଇଯାଇଛୁ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଭାବରେ, ସେଠାରେ ମଧ୍ୟ ଆମକୁ ଟିକେ ଫଲୋ କରିଦେବ। ଧନ୍ୟବାଦ ଫ୍ରେଣ୍ଡ, ସେ ନେକ୍ସଟ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ bye bye, take care, thank you.